ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଛାତ ଉପରେ ଲେମ୍ବୁ ଗଛ ଲାଗିଛି, ମୁଁ ଦେଖେଇବି। ଅଳ୍ପ ମାଟିରେ କେମିତି ଲେମ୍ବୁ ଗଛ ହେଇଛି, ଚାଲନ୍ତୁ ଦେଖେଇବି। ଦେଖିବା ଲେମ୍ବୁ ଗଛ। ଆସନ୍ତୁ, ଲେମ୍ବୁ ଗଛ ଦେଖିବା। ଦେଖନ୍ତୁ, କେତିକି ମାଟିରେ, କହୁଥିଲି ନା ଅଳ୍ପ ମାଟିରେ, ଦେଖନ୍ତୁ ଏତିକି ମାଟିରେ ସେ ଲେମ୍ବୁ ଗଛ ଦୁଇଟା ହେଇଛି। ଆଉ ତାର ତ ଶହ ଶହ ଫଳ ବି ଆସିଛି, ଫୁଲ ବି ଆସିଛି। ଏବେ ବି ଫୁଲ ହେଇଛି, ଦେଖନ୍ତୁ, ଏଇଠି ଫୁଲ ହେଇଛି, ଫୁଲ ହେଇଛି, ଫଳ ବି ଏଇଠି କଷି ଆହୁରି ଧରିଛି। ଦେଖନ୍ତୁ, ଲେମ୍ବୁ ବି ବହୁତ ଶହ ଶହ ଫଳିଛି। ଇଏ ତ ହେଉଛି 3 ବର୍ଷର ଗଛ। ଆଉ ଆମେ ଯେତେବେଳେ ଫାଷ୍ଟ ଗଛ ଲଗେଇଥିଲୁ, ସେଥିରେ ଆମେ ଭର୍ମି କମ୍ପୋଷ୍ଟ ଆଉ ପରିବା ଚୋପା ଆଉ ସବୁ ଦେଇକି ଆମେ ଲଗେଇଥିଲୁ ଗଛ ସେତେବେଳେ। ଆଉ ଦେଖନ୍ତୁ, ଆମେ ବି ଯାହା ପ୍ରତିଦିନ ପରିବା ଚୋପା ବାହାରେ, ଆମେ ଏଇ ବଟଲରେ ପକାଇ ଦେଇଥାନ୍ତୁ। ମୋର ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ପକେଇଛି କେମିତି ବଟଲରେ ପରିବା ଚୋପା ଦିଆଯାଏ, ପିଆଜ ରସୁଣ ଚୋପା, ପରିବା ଚୋପା। ଦେଖନ୍ତୁ, ଏଇଠି ବଟଲରେ ଆମେ ଏମିତି ଦେଇଥାଉ, ଯେହେତୁ ତା ପାଣିଟା ସେଇଥିରେ ପଚିକି ତା ପାଣିଟା ଡାଇରେକ୍ଟ ଯାଇକି ଗଛ ମୂଳରେ ପହଞ୍ଚିଥାଏ। ଦେଖନ୍ତୁ, କେତେ ଫଳ ଆସିଛି, ଫୁଲ ବି କଷି ବି ଧରୁଛି ଆହୁରି। ଦେଖିବେ, ଏମିତି ଯଦି ପତ୍ର ମୋଡ଼ି ହେଇଯାଇଥାଏ, ତାହେଲେ ଆପଣ ଭାବିବେ ଯେ ଫଙ୍ଗସ୍ ଲାଗିବା ଆରମ୍ଭ କରିଯାଏ। ଦେଖନ୍ତୁ, ପତ୍ର କେମିତି ମୋଡ଼ି ହେଇଛି, ଏଇଠି ଫଙ୍ଗସ୍ ଲାଗିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ଏଇଠି ପତ୍ର ମୋଡ଼ି ହେଇଛି। ଏମିତି ଦେଖିବେ, ଏଇଠି ପତ୍ର ମୋଡ଼ି ହେଇଛି। ଦେଖନ୍ତୁ, ଏମିତି ଏମିତି ପତ୍ର ମୋଡ଼ି ହେଇଥିଲେ ଦେଖିବେ। ଏ ପତ୍ରକୁ ତ ବହୁତ ନଷ୍ଟ କରିଦେଇଥାଏ। ଦେଖନ୍ତୁ, ଏମିତି ଯେଉଁ ଫଙ୍ଗସ୍ ଲାଗିଛି, ଆମେ ତାକୁ କେମିତି ମୁକ୍ତ କରିବା? ସାର ଦୋକାନରେ ଗୋଟେ ଫଙ୍ଗି ବୋଲି ଗୋଟେ ମେଡ଼ିସିନ ମିଳୁଛି, ଆମେ ତାକୁ ଆଣିକି ସ୍ପ୍ରେ କରିଥାଉ। ଆମେ କ'ଣ କରିଥାଉ ନା, 1 ଲିଟର ପାଣିରେ ଫଙ୍ଗି ଯେଉଁ ମେଡ଼ିସିନଟା ଆମେ 2 ଗ୍ରାମ ମିଶାଇକି ତାକୁ ଆମେ ସ୍ପ୍ରେ କରିଥାଉ ଗଛରେ, ସେ ଆଉ ଫଙ୍ଗସ୍ ଲାଗିନଥାଏ। ଦେଖନ୍ତୁ, ଏମିତି ଫୁଲ ଫଳ ଆସିଛି। ଆମେ ତ 7 ଦିନରେ ଥରେ ତାକୁ ଆମେ ନିମ ତେଲ ସ୍ପ୍ରେ କରିଥାଉ। ଦେଖନ୍ତୁ, ଗଛ ବି କେତେ ହୃଷ୍ଟପୁଷ୍ଟ ହେଇଛି। ଦେଖନ୍ତୁ କେମିତି ଗଛ ପୁରା କେତେ ସୁନ୍ଦର ବି ହେଇଛି। ଏଇଟା ଗଛ। ଗୋଟେ ଲେମ୍ବୁ ଆମେ ତୋଳିବା। ଲେମ୍ବୁ ତୋଳିବା। ଏଇଠି ବି ହେଇଛି। ଆଉ ଏ ଲେମ୍ବୁ ତ ବହୁତ ବାସ୍ନା, ଯେହେତୁ ଦେଶୀ ଲେମ୍ବୁ ନା, ବହୁତ ବାସ୍ନା ଥାଏ। ଇଏ ସବୁବେଳେ ହେଇଥାଏ, ଖରା ବର୍ଷା ଶୀତ ସବୁବେଳେ ଏଇ ଲେମ୍ବୁଟା ହେଇଥାଏ। ଆମେ ତ ଗଛର ଏମିତି ଯତ୍ନ ନେଇଥାଉ। ଯଦି ଆପଣ ବି ଏମିତି ଗଛର ଯତ୍ନ ନେବେ, ତାହେଲେ ଶହ ଶହ ଫଳ ପାଇପାରିବେ ଲେମ୍ବୁ ଗଛ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।